ତମନ୍ନା, ଆରେ ଆରେ, ସବୁବେଳେ ଭାବନାରେ କୁଆଡ଼େ ହଜି ଯାଇଛ?
ବାହାଘର ଡେଟ୍ ବହୁତ ବହୁତ ପାଖେ, ଆଉ ମୋ ମନଟା ଖାଲି ସେପଟେ ଆଉ ଏପଟେ ନାହିଁ।
ଓକେ, ଏପଟେ ଭିଲେନର ଆଜି ଗୀତ ସୁଟିଂ ଚାଲିଛି। କ'ଣ ସେ ଗୀତ ଆଉ କୋଉ ଗଣିତ ଶିଖୁଛ? ପ୍ରେମର ଗଣିତ?
ମୁଁ ତ ମୋ ବାହାଘର ଗଣିତ ଶିଖୁଛି।
ଓକେ।
ଓକେ, ନାଇଁ ନାଇଁ, ଠିକ୍ ଅଛି। ଆକ୍ଚୁଆଲି ସିଦ୍ଧାର୍ଥଙ୍କର ବି ଆସିବାର ଥିଲା ଆଣ୍ଡ କାମ ରହିଗଲା, ତ ସେ ସୁଟିଂ ସେଟ୍ରେ ଆସିପାରିଲେନି। ତ ସେଥିପାଇଁ ମୋ ମନ ଟିକେ ଦୁଃଖ। ବଟ୍ ଏତେ ବଢ଼ିଆ ଗୀତ ସୁଟ୍ କରୁଛୁ, ତ ଆମେ ଡେଫିନେଟଲି ଆମ 100% ଲଗେଇ ଦେଇକି ଗୀତ ସୁଟିଂ କରୁଛୁ। ଆଣ୍ଡ ବହୁତ ହି ସୁନ୍ଦର ସେଟ୍ ହେଇଛି। ମୁଁ ତ ଆଜି ପର୍ଯ୍ୟନ୍ତ ଏତେ ସୁନ୍ଦର ସେଟ୍ରେ କାମ କରିନି ଆଣ୍ଡ ବହୁତ ଥ୍ୟାଙ୍କଫୁଲ୍ ମୁଁ କି ମୋତେ ଏତେ ବଢ଼ିଆ ଟିମ୍ ସହିତ ଏତେ ବଢ଼ିଆ କାମ କରିବାର ସୁଯୋଗ ମିଳିଛି। ସିରିୟସଲି ଏତିକି କହିବି କି ଅଡ଼ିଏନ୍ସମାନଙ୍କ ପାଇଁ ବହୁତ ହି ଦମଦାର ଆଣ୍ଡ ବହୁତ ହି ଡିଫରେଣ୍ଟ ଗୀତ ନେଇକି ଆସୁଛୁ ଆମେ। So keep waiting for it. ଆମେ ବହୁତ ଡିଫରେଣ୍ଟ ଡିଫରେଣ୍ଟ ଆଉ ନୂଆ ନୂଆ ଜିନିଷ ଟ୍ରାଏ କରିଛୁ ଗୀତରେ। ଆଣ୍ଡ ଯେହେତୁ ସମସ୍ତେ ଅଲରେଡ଼ି ଜାଣିଛନ୍ତି, ବହୁତ ସାରା ଡିଫରେଣ୍ଟ ଲୋକେସନ୍ସରେ ଯାଇକି ସୁଟ୍ କରିଛୁ। ସୋ ଡେଫିନେଟଲି ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିବ।
ତମନ୍ନା, ଆସିଲା ବେଳେ ଗୋଟେ ଇନଷ୍ଟାଗ୍ରାମ ପୋଷ୍ଟ ଆମେ ଦେଖିଥିଲୁ। ଆପଣଙ୍କର ଗୋଟେ ରିପ୍ଲାଏ, ଆପଣଙ୍କର ଗୋଟେ ଭାଇଜାନଙ୍କ ରିପ୍ଲାଏକୁ ଆପଣ ଗୋଟେ ରିପ୍ଲାଏ ଦେଇଥିଲେ।
ମୋ ଭାଇ କି? ଆଚ୍ଛା।
ସିଦ୍ଧାର୍ଥ ଭାଇ ଗୋଟେ ଲେଖିଥିଲେ, ଆପଣଙ୍କ ରିପ୍ଲାଏ ଦେଇଥିଲେ।
ସେ ମୋର ଭାଇଜାନ ଥୋଡ଼ି ନା ହେବେ।
ଆମ କଥା।
ହଁ।
ତ ସେ କହିଥିଲେ ଛାଡ଼ିକି ଚାଲି ଯାଉଛ, ତମେ ଲେଖିଥିଲ ଯେ ମୁଁ ସବୁଦିନ ପାଇଁ ଲାଇଫ୍ ଟାଇମ୍ ଆସୁଛି।
ହଁ, ଡେଫିନେଟଲି ମୁଁ ଲାଇଫ୍ ଟାଇମ୍ ପାଇଁ ଯାଉଛି ନା। ଆଣ୍ଡ କ'ଣ କରିବି, ସୁଟିଂ ଥିଲା ଭିଲେନ୍ର, ତ ଆସିବାକୁ ପଡ଼ିଲା। ଆଣ୍ଡ କଥା ଦେଇଥିଲେ ମୋତେ କି ଆସିବେ ସୁଟିଂ ସେଟ୍ରେ, ବଟ୍ ଆସିଲେନି। ଠିକ୍ ଅଛି, କିଛି ନାହିଁ, ମୁଁ ବି ବୁଝୁଛି ବହୁତ କାମ ଅଛି। ସୋ ମୋ ମନଟା ଖାଲି କେତେ ଜଲ୍ଦି ସୁଟିଂ ସରିବ, ତ ମୁଁ ବାହାଘରରେ ଏତେ କାମ ଅଛି ସବୁ ସାରିବି। ଆଣ୍ଡ ବହୁତ କମ୍ ଦିନ ରହିଲା। I think approx one month ରହିଲା ମୋ ବାହାଘର ପାଇଁ। So I am very excited and I am very happy.
Okay, ଗୀତ ବିଷୟରେ କ'ଣ କହିବେ? ଏଇ ଯେଉଁ 4 4 8 ଆଉ 8 8 16?
ବହୁତ ସାରା ଅଲଗା ଅଲଗା ପ୍ୟାଟର୍ନର ଗୀତ କରିଛୁ, କିନ୍ତୁ ଏମିତିଆ ଗଣିତ ବାଲା ଗୀତ ଆଜି ପର୍ଯ୍ୟନ୍ତ ଆସିନି ମାର୍କେଟକୁ। ଆମେ ନେଇକି ଆସୁଛୁ। ଆଉ ଏତିକି ମୁଁ ଜାଣିଛି, ଏବେ ଯେଉଁ ବାହାଘର ସିଜନ୍ ଆସୁଛି, ମୋ ବାହାଘର ମିଶେଇକି ସମସ୍ତଙ୍କର ବାହାଘରରେ ଏଇ ଗୀତଟା ନିଶ୍ଚୟ ବାଜିବ।
ତ ତାମାନେ ଆପଣ ଆପଣଙ୍କ ବାହାଘରରେ ଏଇ ଗୀତରେ ନାଚିବେ ନା କ'ଣ?
ଡେଫିନେଟଲି। ମୁଁ ନାଚିବି କି ନାହିଁ ସେଇଟା ମୁଁ ଜାଣିନି, କିନ୍ତୁ ସମସ୍ତେ ମିଶିକି ନିଶ୍ଚୟ ନାଚିବେ।
ଓକେ, ଅର୍ଜୁନଙ୍କ ପାଇଁ କ'ଣ କହିବେ? ଏଇ ଗୀତରେ କେମିତି କ'ଣ ରହୁଛି?